ଶ୍ରୀକୃଷ୍ଣ। ମୁଁ ଆପଣମାନଙ୍କର ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏବେ ଆମେ ଡେରି ନ କରିକି ଦେଖିବା 2024 ବର୍ଷ ତମାମ ଆପଣମାନଙ୍କର 12 ରାଶିର ରାଶିଫଳ ବା ବର୍ଷର ରାଶିଫଳ କିପରି ରହିବ। ଏ ବାର୍ଷିକ ରାଶିଫଳରେ ଆମେ ଦେଖିବା, ଜାଣିବା। ଆପଣଙ୍କର ବିଜନେସ୍ ହେଇଗଲା, ଆପଣଙ୍କର କ୍ୟାରିୟର ହେଇଗଲା, ଆପଣଙ୍କର ବୈବାହିକ ଜୀବନ ହେଇଗଲା, ଆପଣଙ୍କର ପିଲାମାନଙ୍କର ଲାଇଫ୍ ହେଇଗଲା, ଛୁଆମାନଙ୍କର ପଢ଼ାପଢ଼ି କିପରି ରହିବ, ଛୁଆମାନେ କ'ଣ କରିବେ, କେତେ ଧନ ଉପାର୍ଜନ କରିବେ, ଘର କରିବେ କି ନାହିଁ, କିଛି ଶୁଭ କାମ କରିପାରିବେ କି ନାହିଁ, ବିବାହଘର ହେଇପାରିବ କି ନାହିଁ, ଏସବୁ ବିଷୟରେ ଆମେ ଜାଣିବା ଏଇ ଭିଡ଼ିଓରେ। ପ୍ରଥମେ ଆମେ ଚାରି ରାଶି ଦେଖିବା: ମେଷ, ବୃଷ, ମିଥୁନ, କର୍କଟ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନେ ଆଉ ଚାରି ରାଶି ଦେଖିପାରିବେ। ଆପଣମାନେ ପ୍ରଥମେ ଆମେ ଜାଣିବା କ'ଣ ନା ଏଇ 2024ରେ କ'ଣ ପଡ଼ିଛି। ମାନେ ପ୍ରଥମେ ଆମେ ଦେଖିବା ଯଦି ସୂର୍ଯ୍ୟ ଉଦୟ ସମୟରେ ଆମର ସେଦିନ ରହୁଛି 1/1/2024 ମସିହା ଜାନୁଆରୀ 1 ତାରିଖ। ଯେତେବେଳେ ସକାଳ ସୂର୍ଯ୍ୟ ଉଦୟ ହେବେ, ସେ ସମୟରେ ଆମର ରହୁଛି ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଆଉ ଚନ୍ଦ୍ର ରହୁଛନ୍ତି ମଘା ନକ୍ଷତ୍ର ସିଂହ ରାଶିରେ, ରବି ଦେବ ସୂର୍ଯ୍ୟଦେବ ରହିଲେ ଧନୁ ରାଶିରେ। ସେଦିନ ଗ୍ରହମାନଙ୍କର, ଅନ୍ୟାନ୍ୟ ଗ୍ରହମାନଙ୍କ ସ୍ଥିତି ଆମେ ଦେଖିନେବା। ଆମର ସିଂହ ମଘା ନକ୍ଷତ୍ରରେ ଚନ୍ଦ୍ରମା ରହିଲେ, କନ୍ୟାରେ ରହିଲେ କେତୁ, ଧନୁ ରାଶିରେ, ବିଛା ରାଶିରେ ରହୁଛନ୍ତି ବୁଧ ଶୁକ୍ର, ଧନୁ ରାଶିରେ ରବି ମଙ୍ଗଳ, କୁମ୍ଭ ରାଶିରେ ଶନିଙ୍କ ସ୍ଥିତି ରହୁଛି, ମୀନ ରାଶିରେ ରାହୁ ରହିଲେ, ବୃହସ୍ପତି ଦେବଗୁରୁ ବୃହସ୍ପତି ରହୁଛନ୍ତି ମେଷ ରାଶିରେ। ସେଇ ଅନୁଯାୟୀ ଆମେ ପ୍ରତ୍ୟେକ ରାଶିର ରାଶିଫଳକୁ ଦେଖିବା। ପ୍ରଥମ କରି ଆମର ସେଇଦିନ ନୂଆବର୍ଷ ଦିନ କେଉଁ କେଉଁ ରାଶିର ଶୁଭ, କେଉଁ କେଉଁ ରାଶିର ମନ୍ଦ ଅଛି ଦେଖିବା। ପ୍ରଥମେ ଯଦି ଦେଖିବା, ଶୁଭ ରହୁଛି ମିଥୁନ ରାଶି, ମୀନ ରାଶି, କୁମ୍ଭ ରାଶି, ତୁଳା ରାଶି, ସିଂହ ରାଶି। ଆଉ ଅଶୁଭ ରହୁଛି ମକର, ବୃଷ, କନ୍ୟା। ଏମାନଙ୍କର ସେଇ ନୂଆ ବର୍ଷ ଦିନଟି, ଆମେ କହୁନି ଯେ ପୁରା ବର୍ଷ, ନୂଆ ବର୍ଷ ଦିନଟି ଶୁଭ ଅଶୁଭ ରହୁଛି। ବାକି ଯେଉଁମାନେ ରହିଲେ ଧନୁ, ମେଷ, ବିଛା, କର୍କଟ ସାମାନ୍ୟ ଫଳ ପାଇପାରିବେ। ସେଦିନ ଈଶାନ୍ୟ ଦିଗ ବା ଆମର ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ। ଆମେ ଦିନ 2ଟା ପରେ ବା 2:30, 2:30 ପରେ ଯାତ୍ରା କରିପାରିବା। ଅନ୍ୟାନ୍ୟ ଦିଗକୁ ଆପଣମାନେ ଯାତ୍ରା କରିବେ, ସେଥିପାଇଁ କୌଣସି ଅଶୁଭ ନାହିଁ, ତେଣୁ ନିଷେଧ ନାହିଁ। ତେଣୁ ଆପଣ ଉତ୍ତର ଓ ଈଶାନ୍ୟ ଦିଗକୁ ଯାତ୍ରା ନିଷେଧ ରହୁଛି। ଏବେ ଆସନ୍ତୁ, ଆମେ ଡେରି କରିବା ନାହିଁ, ଆମେ ଜାଣିବା ଏଇ 12 ରାଶିର ବା ଯେଉଁ ରହିଲା ପ୍ରଥମ ମେଷ, ବୃଷ, ମିଥୁନ ଓ କର୍କଟ ରାଶିର ବର୍ଷର ରାଶିଫଳ, ବାର୍ଷିକ ରାଶିଫଳ। ପ୍ରଥମେ ଦେଖିବା, ଆମେ ଯେତେବେଳେ ବର୍ଷର ହିସାବ କରୁ, ବର୍ଷ ସାରା କ'ଣ ରହିବ? କାହିଁକିନା ଆମେ ଜାଣୁ ଯେ ଶନି, ବୃହସ୍ପତି, ରାହୁ, କେତୁଙ୍କର ବେଶୀ ସମୟ ଗୋଟେ ଘରେ ସେମାନେ ରହିଥାନ୍ତି। ଯେମିତିକି ଆମର ବୃହସ୍ପତି ରହୁଛନ୍ତି ଗୋଟେ ବର୍ଷ ତମାମ ରହୁଛନ୍ତି, ଶନି 2.5 ବର୍ଷ ରହୁଛନ୍ତି, ରାହୁ କେତୁ 1.5 ବର୍ଷ ରହୁଛନ୍ତି। ତେଣୁ ଏଇ ଚାରୋଟି ପ୍ଲାନେଟ୍ସକୁ ନେଇକି ପ୍ରାୟତଃ ଆମେ ଆମର ବର୍ଷର ଆକଳନ ବା ବର୍ଷର ରାଶିଫଳର ଦେଖିଥାଉ, ବାର୍ଷିକ ରାଶିଫଳ ହିସାବ କରିଥାଉ। କାରଣ ମେଷ ରାଶି, ବୃଷ ରାଶି, ଏସବୁ ରାଶିମାନଙ୍କର ବେଶୀ ପ୍ରଭାବ ଯେତେ ସବୁ ରାଶି ଥାଏ, ଆମର ବଡ଼ ବଡ଼ ପ୍ଲାନେଟ୍ ଯେମିତି ବୃହସ୍ପତିଙ୍କର ବହୁତ ବର୍ଷ ରହୁଛି ବର୍ଷେ, ଶନିଙ୍କର 2.5 ବର୍ଷ ରହୁଛି, ରାହୁଙ୍କର 1.5 ବର୍ଷ ରହୁଛି, କେତୁ 1.5 ବର୍ଷ ରହୁଛି। ବାକି ସମସ୍ତଙ୍କର ମାସେ, ଚନ୍ଦ୍ର 1.5 ଦିନ, କାହାର 1.5 ମାସ, ଏମିତି ପାଖାପାଖି ଅଳ୍ପ। ତେଣୁ ଚାରୋଟି ପ୍ଲାନେଟ୍କୁ ଦେଖିକି ଆମେ ଦେଖିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି କ'ଣ ରହୁଛି? ମେଷ ରାଶି ଆପଣଙ୍କର ଯଦି ଆମେ ଦେଖିବା, ଏଠି କ'ଣ ହେଉଛି ନା ମେଷ ରାଶିର ପ୍ରଥମେ ଦେଖିଲେ ଆମର ରାଶିରେ ବା ଆପଣମାନେ ଏଠି ରାଶି ଦେଖିବେ କି ଲଗ୍ନ ଦେଖିବେ, ଆପଣ ସ୍ଥିର କରିପାରୁନଥିବେ। ତେଣୁ ପ୍ରଥମେ କହୁଛି, ଆପଣ ରାଶି ଦେଖନ୍ତୁ, ଲଗ୍ନକୁ ବି ଦେଖନ୍ତୁ। କିନ୍ତୁ ମୁଁ ଏଇଠି ରାଶିକୁ ନେଉଛି, ଲଗ୍ନକୁ ବି ନେଉଛି। ଯଦି ମେଷ ରାଶି କହିବି, ମେଷ ଲଗ୍ନ କହିବି, ଆପଣ ଆପଣଙ୍କର ମେଷ ରାଶିରୁ ଦେଖିବେ, ଲଗ୍ନକୁ ଦେଖିବେ, ଦୁଇଟାକୁ ବାଲାନ୍ସ କରି ଦେଖିବେ ଆପଣଙ୍କର କେଉଁଟା ସତ, କେଉଁଟା ଠିକ୍ ହେଉଛି ବା କେଉଁଟା କେତେ ଦୂର ଇଏ ହେଉଛି। ତେଣୁ ଆମେ ବେଶୀ କରିକି ଏଠି ମେଷ ରାଶି ବା ମେଷ ଲଗ୍ନ ମୁଁ ନେଇକି ଯାଉଛି। ଯେଉଁମାନଙ୍କ ମେଷ ରାଶି ଦେଖନ୍ତୁ, ଯେଉଁମାନେ ଲଗ୍ନ ଜାଣିନାହାନ୍ତି ସେମାନେ ରାଶିରେ ଚାଲନ୍ତୁ। ମେଷ ରାଶି ଆପଣଙ୍କର ରାଶିରେ, ମେଷ ରାଶିରେ ହିଁ ବୃହସ୍ପତି ରହିଛନ୍ତି। ତେଣୁ ବୃହସ୍ପତି, ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି, ରାହୁ ଅଛନ୍ତି ଆପଣଙ୍କର ଦ୍ୱାଦଶ ଭାବରେ। ତେଣୁ ଏ ସମୟରେ ଆପଣ ବହୁତ ଏପଟ ସେପଟ ହେବେ।
ଆପଣଙ୍କର କାମକୁ ନେଇ ହେଉ, ଆପଣଙ୍କର ବ୍ୟବସାୟକୁ ନେଇକି ହେଉ, ଆପଣ ବହୁତ ଏପଟ ସେପଟ ହେବେ। ଏ ସମୟରେ ଆପଣଙ୍କର କିଛି ନା କିଛି ପ୍ରେସରାଇଜ୍ରେ ଆପଣ ରହିବେ। କାମକୁ ନେଇ ବହୁତ ଚିନ୍ତା ରହିବ, ବହୁତ ଭାରି ରହିବେ ପୁରା ଏକଦମ। ଶନି ଆପଣଙ୍କର ଏକାଦଶ ଭାବରେ, ଦଶମ ଅଧିପତି ଏକାଦଶ ଭାବରେ ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର କାମକୁ ନେଇକି ଆପଣଙ୍କ ଗ୍ରୋଥ୍ ବି ହେବ। ଫିନାନ୍ସିଆଲି ଆପଣ ଗ୍ରୋଥ୍ ପାଇବେ, ଇନକମ୍ ଆପଣଙ୍କର ବଢ଼ିବ। ତେଣୁ ଶନି ଏଇଠି ଆପଣଙ୍କର ଇନକମ୍ ବଢ଼ାଉଛନ୍ତି। ପ୍ଲସ୍ ଶନିଙ୍କର ତୃତୀୟ ଦୃଷ୍ଟି ବି ଲଗ୍ନ ଉପରେ, ରାଶି ଉପରେ ରହୁଛି, ଯାହାଦ୍ୱାରା କି ଆପଣ ପରିଶ୍ରମ ବହୁତ କରିବେ, ବହୁତ ପରିଶ୍ରମୀ ହେବେ। ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଏସବୁ, ଯେଉଁମାନେ ବିଜନେସ୍ କରୁଛନ୍ତି ବା କର୍ମଜୀବୀ ଅଛନ୍ତି ବା ଅଫିସରେ ବା କେଉଁଠି ବି କାମ କରୁଛନ୍ତି, ତାଙ୍କର କାମ ବଢ଼ିବ, ପ୍ଲସ୍ ଆପଣଙ୍କର ପଇସା ବି ବଢ଼ିବ, ଇନକମ୍ ବି ବହୁତ ଭଲ ହେବ। କିନ୍ତୁ ଯେଉଁମାନେ ଆମେ ଯଦି ଦେଖିବା, ବୃହସ୍ପତି ଲଗ୍ନରେ ରହୁଛି, ମ୍ୟାରେଡ଼ ଲାଇଫ୍ ଆପଣଙ୍କର ବହୁତ ଭଲ ଯିବ। ସନ୍ତାନମାନେ ବହୁତ ଉନ୍ନତି କରିବେ। ଯେହେତୁ ଲଗ୍ନରେ ରହି, ରାଶିରେ ରହି ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଦେଉଛନ୍ତି, ଦୂରଯାତ୍ରା କରିବେ, ସନ୍ତାନମାନେ ଚାକିରି ପାଇବେ, ପଢ଼ାପଢ଼ି ବହୁତ ଭଲ କରିବେ। ମେଷ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ବିବାହ କାର୍ଯ୍ୟ 2024ରେ ନିଶ୍ଚୟ ଦେଖାଯାଉଛି। 2024ରେ ସେମାନଙ୍କର ବାହାଘର ଠିକ୍ ହେଇଯାଇପାରେ ବା ବିବାହ କାର୍ଯ୍ୟ ପାଇଁ ବହୁତ ଉତ୍ତମ ସମୟ ରହିଛି। ହେଲ୍ଥକୁ ନେଇକି ଟିକେ ପ୍ରୋବ୍ଲେମ୍ ରହିବ। ହେଲ୍ଥ ଆପଣଙ୍କର କିଛି ମେଡ଼ିକାଲ ଖର୍ଚ୍ଚ ବାର୍ଚ୍ଚ ହୋଇପାରେ। କିଛି କିଛି ଲୋକଙ୍କର କୋର୍ଟ କଚେରୀରେ କିଛି ପ୍ରୋବ୍ଲେମ୍ ଆସିପାରେ, ଜାଗା ବାଡ଼ିକୁ ନେଇ ହେଉ। ଯେହେତୁ ରାହୁଙ୍କର ପଞ୍ଚମ ଦୃଷ୍ଟି ଚତୁର୍ଥ ଭାବକୁ ରହୁଛି, ମାଆର ଟିକେ ହେଲ୍ଥ ଇସ୍ୟୁ ରହିପାରେ। ଜାଗା ବାଡ଼ିକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ବାଦ ବିବାଦ ମଧ୍ୟ ହେଇଯାଇପାରେ। ବାକି ଦେଖିବା ଯଦି ଆମେ, ରାହୁଙ୍କର ସିକ୍ସଥ ହାଉସ୍କୁ ବି ଦୃଷ୍ଟି ରହୁଛି, କିଛି କରଜ କରିପାରନ୍ତି, କିଛି ଲୋନ୍ ହେଇପାରେ, ଶତ୍ରୁ ବଢ଼ିପାରନ୍ତି, ଶତ୍ରୁଙ୍କର ସମସ୍ୟା ରହିପାରେ, ହେଲ୍ଥ ଇସ୍ୟୁ ବେଶୀ କରିକି ଆପଣଙ୍କୁ ନିଜର ଶତ୍ରୁ, ନିଜର ଲୋନ୍ କରଜ, ନିଜର ହେଲ୍ଥର ପ୍ରୋବ୍ଲେମ୍, ଆକୁ ଏସବୁ ଜିନିଷ, ଜାଗା ବାଡ଼ି କିଣିବା ସମୟରେ ଟିକେ ଦେଖି ଚାହିଁ କିଣିବା, ଗାଡ଼ି ମଟର ବି ଠିକ୍ସେ ଚଲେଇବା। କାହିଁକିନା ରାହୁଙ୍କର ଯଦି ଆମେ ଦେଖିବା, ନାଇନ୍ ଦୃଷ୍ଟି, ନବମ ଦୃଷ୍ଟି ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନକୁ ରହୁଛି, ଯାହାଦ୍ୱାରା କି ଆମେ ଦେଖିବା ଯଦି ଆମକୁ ଗାଡ଼ି ମଟର ମଧ୍ୟ ଟିକେ ଦେଖିକି ଚଲେଇବାର ଅଛି। ବାକି ଆପଣଙ୍କ କ୍ୟାରିୟର, ଏଜୁକେସନ୍, ମ୍ୟାରେଡ଼ ଲାଇଫ୍ ଏସବୁ ବହୁତ ଭଲରେ 2024 ଚାଲିବ। କିନ୍ତୁ 2024 ପରେ ଯେତେବେଳେ ବୃହସ୍ପତି ଦ୍ୱିତୀୟ ଭାବକୁ ଆପଣଙ୍କର ପଳେଇ ଆସିବେ, ସେତେବେଳେ ଟିକେ ଆପଣଙ୍କର ସେଇ ସମୟରେ ହିଁ ରାହୁର, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରକୁ, ରାହୁର ଷଷ୍ଠ ଘରକୁ ରହୁଛି। ତେଣୁ ଏଠି କରଜ ବଢ଼ିବାର ଅଛି, ଶତ୍ରୁ ବଢ଼ିବେ, ରୋଗ ବଢ଼ିବ, କରଜ ବଢ଼ିବ। ତେଣୁ ମେ, ସରି, ମେ 1ରୁ ବୃହସ୍ପତି ଯେତେବେଳେ ଆସିବେ, ସେତେବେଳଠୁ ଆପଣଙ୍କର କିଛି ଲୋନ୍ କରଜ ବଢ଼ିବ। ଆଉ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ଏଇଟ୍ ଭାବକୁ ରହୁଛି, ଦଶମ ଭାବକୁ ରହୁଛି, କ୍ୟାରିୟର ତ ଆପଣଙ୍କର ବହୁତ ଭଲ ହିଁ ଯିବ। ସେମିତିରେ ବର୍ଷ ସାରା ବହୁତ ଭଲ ଯିବ। ଏବେ ଆପଣଙ୍କ ଉପାୟ ମୁଁ କହିବି। ଯେହେତୁ ଆପଣଙ୍କର ରାହୁ ଦ୍ୱାଦଶରେ ରହୁଛି, ବୃହସ୍ପତି ଦ୍ୱିତୀୟ ଘରକୁ ଆସିବେ, ତେଣୁ ଆପଣ ଏଇ ସମୟରେ ଶନି ବି ଆପଣଙ୍କର ବହୁତ ଭଲ ବି ଅଛନ୍ତି, ତ ଆପଣ ଏଠି ବେଶୀ କରିକି ମହାଦେବଙ୍କୁ ଆପଣ ଶନିବାର ମହାଦେବଙ୍କୁ ଦୁଦୁରା ଫୁଲ ବା ଫଳ ପାଞ୍ଚୋଟି କରିକି ଚଢ଼େଇବେ। ନିଜ ନାଁ ଆଉ ଗୋତ୍ର କହି ଆପଣ ଚଢ଼େଇ ପାରିବେ, ବହୁତ ଭଲ ରେଜଲ୍ଟ ପାଇବେ। ତାପରେ ବୃଷ ରାଶି ଦେଖିବା। ବୃଷ ରାଶି ବା ବୃଷ ଲଗ୍ନ, ଆପଣଙ୍କର ଦ୍ୱାଦଶ ଭାବରେ ବୃହସ୍ପତି ରହୁଛନ୍ତି ମେ 1 ପର୍ଯ୍ୟନ୍ତ। ତାପରେ ଆପଣଙ୍କ ଲଗ୍ନ ସ୍ଥାନକୁ ପଳେଇ ଆସିବେ। ରାହୁ ଆପଣଙ୍କର ବର୍ଷ ସାରା ଆପଣଙ୍କର ଏକାଦଶ ଭାବରେ ରହିବେ, ଶନି ମଧ୍ୟ ଆପଣଙ୍କର ଦଶମ ଭାବରେ ରହିବେ। ତ ଆପଣଙ୍କର ଏଠି କିଛି କ୍ୱାଲିଟି ଅଫିସରେ ଭଲ ବଢ଼ିପାରେ, ଲିଡରସିପ୍ ଆପଣ ପାଇପାରନ୍ତି, ଆପଣଙ୍କ କଥାରେ ସବୁ ଚାଲିବ, ଆପଣ ବହୁତ ବଢ଼ିଆ ରହିବେ। ଯେଉଁମାନେ ମାଇନ୍ସରେ କାମ କରୁଛନ୍ତି, ଫ୍ୟାକ୍ଟ୍ରି ବଗେରା ହାର୍ଡ଼ୱେର୍ର କାମ କରୁଛନ୍ତି, ଅଏଲ୍ର ବିଜନେସ୍ କରୁଛନ୍ତି, ସେମାନଙ୍କର ବହୁତ ପ୍ରଫିଟ୍ ପାଇବେ। ଗାଡ଼ିରେ ବି ଇଭେନ୍ ଯେଉଁମାନେ ବୃଷ ରାଶି ଗାଡ଼ି ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର ଟ୍ରକ୍ ବଗେରା, କିଛି ଟ୍ରାନ୍ସପୋର୍ଟର ବିଜନେସ୍, କିଛି ଗାଡ଼ିର କାରଖାନାର କାମ, ଫ୍ୟାକ୍ଟ୍ରି ବଗେରା, ଇଟା ଭାଟି ହେଇଗଲା, କିଛି ନିଆଁର କାମ ହେଲା, କିଛି ବେଶୀ କରିକି ହାର୍ଡ଼ୱେର୍ କାମ, ଠିକ୍ ଅଛି, ଅଏଲ୍ର ହେଇଗଲା, ତ ଆପଣମାନଙ୍କ ବହୁତ ପ୍ରଫିଟ୍ ପାଇବେ। ବହୁତ ଭଲ ଅଛି ଆପଣଙ୍କ ପାଇଁ। ବିଦେଶରେ ବି ଆପଣ ବିଜନେସ୍ କରିପାରନ୍ତି, ବିଦେଶରୁ କିଛି ଲାଭବାନ ହେଇପାରନ୍ତି। ରାହୁ ଆପଣଙ୍କ 11thରେ ରହିଛି। କୁହାଯାଏ ରାହୁ 11thରେ ବି ବହୁତ ବଢ଼ିଆ। ଯେଉଁମାନେ କାମକୁ ନେଇ, ଯେଉଁମାନେ ଟ୍ରେଡ଼ିଂ କାମ କରୁଛନ୍ତି, ସେୟାର ମାର୍କେଟିଂରେ ପଇସା ଲଗାଉଛନ୍ତି, ବହୁତ ବଢ଼ିଆ ବେନିଫିଟ୍ ପାଇବେ ଆପଣଙ୍କ ପାଇଁ।
ବୃହସ୍ପତି ଆପଣଙ୍କର ଏଇ ଯେଉଁ ଏପ୍ରିଲ ଯାଏଁ ରହୁଛି, କିଛି ରୋଗ ବ୍ୟାଧି, ମେଡ଼ିସିନ ଖର୍ଚ୍ଚ ସେଇ ଏପ୍ରିଲ ମେ 1 ପର୍ଯ୍ୟନ୍ତ ଟିକେ ରହିବ। ନେକ୍ସଟ ଯେତେବେଳେ ବୃହସ୍ପତି ଲଗ୍ନକୁ ପଳେଇ ଆସିବ, ସେତେବେଳେ ଆପଣଙ୍କର ଏବେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଠିକ୍ସେ ରହୁନି, ମ୍ୟାରେଡ଼ ଲାଇଫ୍ର ପ୍ରୋବ୍ଲେମ୍ ରହୁଛି। କାହିଁକିନା ତାପରେ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ବୃହସ୍ପତି ଆପଣଙ୍କର ଏଠି ଅଷ୍ଟମାଧିପତି, ବୃଷ ରାଶିରୁ ଦେଖିଲେ ଅଷ୍ଟମାଧିପତି ପ୍ଲସ୍ ଏକାଦଶ ଅଧିପତି ହେଇ ଦ୍ୱାଦଶ ଭାବରେ ରହୁଛନ୍ତି। ଅଷ୍ଟମ ଘର ଅଧିପତି 12 ଘରକୁ ଗଲେ ବି ବହୁତ ଭଲ। ବିପରୀତ ଆମେ ଯଦି ଦେଖିବା, ଏଇଟା ଗୋଟେ ବିପରୀତ ରାଜଯୋଗ ଯେଉଁ କହନ୍ତି। 6 8 ଭାବର ଅଧିପତି 12 ଘରେ ରହୁଛି, କିନ୍ତୁ ବୃହସ୍ପତି ଏଇଠି ଆପଣଙ୍କୁ ଫ୍ୟାଟ୍ ବଢ଼ିବା, କୋଲେଷ୍ଟ୍ରଲ୍ ବଢ଼ିବା, ବୃଷ ରାଶି ଫ୍ୟାଟ୍ ବଢ଼ିବା, ଫ୍ୟାଟି ଲିଭର୍, କିଛି ଏସବୁ ଜିନିଷ ଟିକେ ଅସୁବିଧା କରିପାରେ। ତେଣୁ ଆପଣ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥକୁ ନେଇକି ଆପଣ ଜଗି ରଖି ଚଳନ୍ତୁ। ବାକି ଆପଣଙ୍କର ପିଲାମାନଙ୍କ କଥା ଯଦି କହିବା, ଛୁଆମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଆମେ ଯଦି ଦେଖିବା, ପଢ଼ାପଢ଼ି ଯେଉଁ ପିଲାମାନେ କରୁଛନ୍ତି, ମେ ପରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବାହାଘର ପାଇଁ ମଧ୍ୟ ବୃଷ ରାଶି ଆପଣଙ୍କର ବିବାହଘର, ଆପଣଙ୍କର ମ୍ୟାରେଡ଼ ଲାଇଫ୍ ସବୁ ଯେତେ ସବୁ ଝଗଡ଼ା ଝାଟି, ଯେଉଁମାନଙ୍କର ମନ ମାଳିନ୍ୟ ଚାଲିଛି, କିଛି ମତଭେଦ ରହୁଛି, ସେମାନଙ୍କର ସବୁ ଏପ୍ରିଲ ପରଠୁ ସବୁ ଠିକ୍ ହେଇଯିବ, ସବୁ ଠିକ୍ଠାକ୍ ରହିବ। ଦମ୍ପତିମାନେ ଖୁସିରେ ରହିବେ। ମେ ପରେ ଆପଣଙ୍କର ଭଲ ସମୟ ଆସୁଛି। କିନ୍ତୁ ଆପଣଙ୍କର ଏଠି ଘର କାମ କିଛି ମଧ୍ୟ ଏ ମେ ଭିତରେ କିଛି ଫିନିଶ୍ କରିବାକୁ ଚାହୁଁଛନ୍ତି, କାମ ଠିକ୍ସେ ସରୁନି, ଜାଗା ବାଡ଼ି କିଛି କିଣିବାକୁ ଦେଖୁଛନ୍ତି, ହେଇପାରୁନି କାମ, ଏସବୁ ଏପ୍ରିଲ ଶେଷ ସୁଦ୍ଧା ହେଇଯିବ, ବହୁତ ଭଲ ଦେଖାଉଛି। ଆପଣଙ୍କର ଏଠି ସନ୍ତାନମାନଙ୍କ ଉପରେ ଶନିଦେବଙ୍କର ଆମେ ଯଦି ଦେଖିବା, ମାର ସ୍ଥାନ ଫୋର୍ଥ ହାଉସ୍କୁ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି। ଫୋର୍ଥ ହାଉସ୍, ଆମେ ଫୋର୍ଥ ହାଉସ୍କୁ ମାର ଟିକେ ହେଲ୍ଥ ଇସ୍ୟୁ ରହିପାରେ। ବୃଷ ରାଶି ଯେଉଁମାନଙ୍କର, ତାଙ୍କ ମାଆଙ୍କର ହେଲ୍ଥ ଇସ୍ୟୁ ରହିପାରେ, ଦେହ ଟିକେ ଖରାପ ହେଇପାରେ। ଆଉ ବାକି ମ୍ୟାରେଡ଼ ଲାଇଫ୍ ଯେଉଁ ଖରାପ ଚାଲିଛି, ସେ ଏପ୍ରିଲ ପର୍ଯ୍ୟନ୍ତ ରହିବ, ତାପରେ ସବୁ ଠିକ୍ ହେଇଯିବ। ବିଜନେସ୍ ବାଲାଙ୍କ ପାଇଁ ବେଶୀ କରିକି ବହୁତ ଭଲ ରହୁଛି। ବାକି ଅନ୍ୟମାନଙ୍କର ସେଇଟା ମେ ମାସରୁ ଟିକେ ଟିକେ କ୍ଲିଅର୍ ହେଇଯିବ। ପିଲାମାନଙ୍କର, ପଢ଼ାପଢ଼ି କରୁଥିବା ପିଲାମାନେ, ବିବାହ ଯେଉଁମାନଙ୍କର ହେଇପାରୁନି ସେମାନଙ୍କର। ତ ଆପଣମାନେ କରିବେ କ'ଣ ନା, ଆପଣମାନେ ଏପ୍ରିଲ ପର୍ଯ୍ୟନ୍ତ ଦେଖି ଚାହିଁ ଚଳିବେ। ବେଶୀ କରିକି ଆପଣ ଏ ସମୟରେ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। ଏପ୍ରିଲ ମାସ ସୁଦ୍ଧା ଆପଣ ବ୍ରାହ୍ମଣଙ୍କୁ ଡାକି ଘରେ ଭୋଜନ କରାନ୍ତୁ, ହଳଦିଆ ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଆପଣଙ୍କର ବର୍ଷ ବହୁତ ଭଲରେ ଯିବ। ମିଥୁନ ରାଶି ଦେଖିବା। ମିଥୁନ ରାଶି ବା ମିଥୁନ ଲଗ୍ନ, ଆପଣଙ୍କର ଲଗ୍ନ, ଆପଣଙ୍କର ମିଥୁନ ରାଶି ବା ମିଥୁନ ଲଗ୍ନ ଯାହାର ଅଛି, ବୃହସ୍ପତି ଏକାଦଶ ଭାବରେ ଅଛି, ଶନି ନବମ ଭାବରେ ଅଛନ୍ତି, ରାହୁ ଅଛନ୍ତି 10th ହାଉସ୍ରେ, କ୍ୟାରିୟର ଘରେ। ତ ଆମେ ଯଦି ବେଶୀ ଦେଖିବାକୁ ଗଲେ ଆପଣଙ୍କର ପିରିୟଡ଼ ଭଲ ଚାଲିଛି, କିନ୍ତୁ ଏତେ ସପୋର୍ଟ ଦେଉନି। କାହିଁକିନା ଆମେ ଯଦି ଦେଖିବା, କ୍ୟାରିୟର ଘରେ ରାହୁ ରହୁଛନ୍ତି। ରାହୁ ଦଶମ ଘରେ ରହିଲେ ଆମେ ଦେଖୁ ଯେ ରାହୁ ବହୁତ ବଢ଼ିଆ ରେଜଲ୍ଟ ଦିଅନ୍ତି। ଦଶମ ରାହୁ, ଏକାଦଶ ରାହୁ, ଏମାନେ ବହୁତ ଭଲ ଦିଅନ୍ତି। କିଛି ସଡ଼ନ୍ ହଠାତ୍ କିଛି କ୍ୟାରିୟରରେ ଚେଞ୍ଜେସ୍ ଆସିବ। ଏଠି ଆପଣ ବିଦେଶ ଯାତ୍ରା ବି କରିପାରନ୍ତି, ନହେଲେ ଯେଉଁଠି ବି ଆପଣ ରହିଛନ୍ତି ସେଠି ଆପଣଙ୍କର କିଛି ପଦ ଉନ୍ନତି ଆପଣ ପାଇପାରନ୍ତି। ଶନି ମଧ୍ୟ ଆପଣଙ୍କର ନବମ ସ୍ଥାନରେ ରହୁଛନ୍ତି ସ୍ୱଗୃହରେ। ତ ଆପଣଙ୍କର ନବମ ସ୍ଥାନରେ ରହିବାରେ ଆପଣ ବିଦେଶ ଯାତ୍ରା ବି କରିପାରନ୍ତି, ବହୁତ ଟ୍ରାଭେଲ୍ କରିବେ, ବୁଲାବୁଲି କରିବେ। ଭଗବାନଙ୍କ ପ୍ରତି ଆପଣଙ୍କର ମନ, ଆପଣଙ୍କର ବିଚାର ଈଶ୍ୱରଙ୍କ ପ୍ରତି ବେଶୀ ବଢ଼ିଯିବ, ଆସ୍ଥା ଆପଣଙ୍କର ବେଶୀ ବଢ଼ିଯିବ। ଆପଣ ଠାକୁର ପୂଜା କରିବା, ତୀର୍ଥ ଭ୍ରମଣ କରିବା, ବୁଲାବୁଲି କରିବା ବହୁତ ବଢ଼ିଆ ରହିବ। ପଦୋନ୍ନତି କ୍ୟାରିୟରରେ ବହୁତ ଭଲ ରହୁଛି। ଆଉ ବେଶୀ କରିକି ଆମେ ଦେଖିବା ଯଦି, ରାହୁ ଗୋଟେ ସୋସିଆଲ ମିଡ଼ିଆରେ ଫିଲ୍ଡରେ ବହୁତ ଭଲ କରାଏ। ଯେଉଁମାନେ ଟିଭି ଲାଇନ୍ରେ ଅଛନ୍ତି ମିଥୁନ ରାଶି ବା ପଲିଟିକାଲ ଲାଇନ୍ରେ ଅଛନ୍ତି, ପଲିଟିକାଲରେ ଯେଉଁ ମିଥୁନ ରାଶି ଅଛି, ସେମାନେ ନିଶ୍ଚୟ ବହୁତ ବଢ଼ିଆ କରିବେ 2024। ଯେଉଁମାନେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ପଲିଟିକାଲ ଲାଇନ୍ରେ ରହିବା ବା ପଲିଟିକ୍ସରେ ଯେଉଁମାନେ ଅଛନ୍ତି ବି ମିଥୁନ ରାଶି, ସେମାନେ ବହୁତ ଆଗକୁ ଯିବେ, ଆଗକୁ ଯିବେ ଏବଂ ନାଁ ବି ବହୁତ କରିବେ।
ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହୁଛି। ଏକାଦଶ ଭାବର ବୃହସ୍ପତି ରହି ଆପଣଙ୍କର ଏଠି ପଞ୍ଚମ ଦୃଷ୍ଟି ତୃତୀୟ ସ୍ଥାନକୁ ଦେଉଛନ୍ତି, ପଞ୍ଚମ ସ୍ଥାନକୁ ସପ୍ତମ ସ୍ଥାନକୁ ଦେଉଛନ୍ତି, ସେଭେନ୍ଥ ହାଉସ୍କୁ ଦେଉଛନ୍ତି। ସାନ ଭାଇ ଭଉଣୀର କିଛି ଭଲ ମଧ୍ୟ ହେଇପାରେ, ସନ୍ତାନମାନଙ୍କର ଭଲ ହେଇପାରେ, ନିଜ ୱାଇଫ୍ ବା ପାର୍ଟନର ଯିଏ ଅଛି ତାର ମଧ୍ୟ କିଛି ଭଲ ହୋଇପାରେ। ତେଣୁ ଏପ୍ରିଲ ପର୍ଯ୍ୟନ୍ତ ରହିବ। ମେରେ ଯେତେବେଳେ ବୃହସ୍ପତି ଦ୍ୱାଦଶକୁ ଆସିବ, ଟିକେ ହେଲ୍ଥ ଇସ୍ୟୁ ରହିବ, ମେଡ଼ିକାଲରେ କିଛି ଖର୍ଚ୍ଚ ହେବ, ମେଡ଼ିକାଲରେ ଟିକେ ଏପଟ ସେପଟ ମଧ୍ୟ ହେଇପାରନ୍ତି। କିନ୍ତୁ କ୍ୟାରିୟର ୱାଇଜ୍ କହିଲେ ବହୁତ ଭଲ ରହୁଛି। ଶନିଦେବ ଆପଣଙ୍କର ଏଠି ତୃତୀୟ ଭାବକୁ ଦେଖୁଛନ୍ତି, ତୃତୀୟ ଭାବକୁ ତାଙ୍କର ଦେଖୁଛନ୍ତି, ଏକାଦଶ ଭାବକୁ ଦେଖୁଛନ୍ତି। ଆଉ ଆପଣଙ୍କର ଯେଉଁମାନେ ସିକ୍ସଥ ଘରକୁ ଦେଖୁଛନ୍ତି, ସିକ୍ସଥ ହେଉଛି ଆମର ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗୁଛନ୍ତି। ତେଣୁ ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ସେଇଠି ବହୁତ ଭଲ ଅଛି। ଆପଣମାନେ ପଢ଼ାପଢ଼ି କରନ୍ତୁ, ଟ୍ରାଏ କରନ୍ତୁ, ବହୁତ ଲାଗି ପଡ଼ନ୍ତୁ, କାରଣ ସମୟ ବହୁତ ଭଲ ଅଛି। ମିଥୁନ ରାଶି ଆପଣଙ୍କର ବହୁତ ଭଲ ଅଛି। ଖାଲି ଯେତେବେଳେ ବୃହସ୍ପତି ବଦଳିଯିବେ, ସେତେବେଳେ ଟିକେ ହେଲ୍ଥ ଇସ୍ୟୁ ଆସିପାରେ। ନହେଲେ ଶନି ଆପଣଙ୍କ ସପୋର୍ଟରେ, ରାହୁ ବି ଆପଣଙ୍କ ସପୋର୍ଟରେ, ସମୟ ବହୁତ ବଢ଼ିଆ ଅଛି। ଆଉ ଆପଣ ଉପାୟ କରିବେ କ'ଣ ନା, ଉପାୟ ପାଇଁ ଆପଣ ଏଠି ବେଶୀ କରିକି ଯେହେତୁ ବୃହସ୍ପତି ଯେତେବେଳେ ପଳେଇ ଆସିବେ ମେ ପରେ, ମେ ମାସ ପର୍ଯ୍ୟନ୍ତ ସବୁ ଠିକ୍ ଅଛି। ମେ ମାସ ପରେ, ମେ ମାସରୁ ଆପଣ ହଳଦିଆ ରଙ୍ଗର କିଛି ବସ୍ତ୍ର ହେଲା, ଆପଣ ଏଠି ବ୍ରାହ୍ମଣଙ୍କୁ ପୀତ ବସ୍ତ୍ର ଦାନ କରିପାରିବେ। ବେଶୀ କରିକି ବୃଦ୍ଧା ଲୋକମାନଙ୍କୁ ଆପଣ ଏଠି ଲଡ଼ୁ ହେଲା, କିଛି ଖାଇବା ଜିନିଷ କିଛି ବନେଇକି ତାଙ୍କୁ ଦେଇପାରିବେ, ଖୁଆଇ ପାରିବେ। ତାପରେ ଯଦି ଆମେ ଦେଖିବା, ଏଠି ଜଗନ୍ନାଥଙ୍କ ମନ୍ଦିର ଆପଣ ଯାଆନ୍ତୁ ବା ନାରାୟଣଙ୍କ ମନ୍ଦିର ଯାଆନ୍ତୁ ଗୁରୁବାରକୁ ଗୁରୁବାର, ଆପଣ ବହୁତ ଭଲ ଭାବେ ଟିକେ ମିଥୁନ ରାଶି ଯେଉଁମାନଙ୍କର ଅଛି, ହଳଦିଆ ରଙ୍ଗକୁ ଟିକେ ଆଭଏଡ଼ କରିବେ ଯଦି ସେତେ ଭଲ ଏଇ ସମୟ ପାଇଁକା, ଏଇ ପିରିୟଡ଼ ପାଇଁ। ବାକି ଆପଣଙ୍କର ଦଶା ମହାଦଶା ସେଇଟା ଅଲଗା କିଛି ଦେଖେଇପାରେ। ଏଇଟା ମୁଁ ରାଶି ଲଗ୍ନରୁ ଦେଖିକି କହୁଛି। ବାକି ଆପଣଙ୍କର ଦଶା ମହାଦଶା ପାଇଁ ଆପଣ ଜାତକ ଦେଖିକି ଆପଣ ବିଚାର କରିବେ। ଏବେ ଦେଖିବା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଆଉ ଅଷ୍ଟମ ଭାବରେ ଶନି ରହୁଛନ୍ତି। ଶନି ଆପଣଙ୍କୁ ଏଠି ଟିକେ ପୀଡ଼ା ଦେଉଛନ୍ତି, ଆପଣଙ୍କୁ ଚିନ୍ତାରେ ପକାଉଛନ୍ତି। କିନ୍ତୁ ବୃହସ୍ପତି ଦଶମରେ ଅଛନ୍ତି, ଏକାଦଶ ଭାବକୁ ପଳେଇଯିବେ ମେ ମାସ ଠାରୁ। ଆପଣ କର୍କଟ ରାଶିର ବେଶୀ କରିକି ଏ ସମୟ ଟିକେ କଷ୍ଟ ପଡ଼ୁଛି, ନିଜର ଫ୍ୟାମିଲିକୁ ନେଇକି, ବେଶୀ କରି ନିଜର ବାପା ମାଆଙ୍କୁ ନେଇ ଚିନ୍ତା ରହୁଛି, ମ୍ୟାରେଡ଼ ଲାଇଫ୍କୁ ନେଇକି ମଧ୍ୟ ଚିନ୍ତା ରହୁଛି, ପାରିବାରିକ ଟିକେ ଅଶାନ୍ତି ଏ ସମୟରେ ରହୁଛି। କ୍ୟାରିୟରକୁ ନେଇକି ମଧ୍ୟ ଆପଣ ଚିନ୍ତିତ ରହୁଛନ୍ତି, କାହିଁକିନା ଦଶମ ସ୍ଥାନକୁ ଯଦି ଶନିଙ୍କର ଦୃଷ୍ଟି ରହୁଛି ତ ଆପଣଙ୍କ କ୍ୟାରିୟରକୁ ନେଇ ଟିକେ ଚିନ୍ତିତ ରହୁଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର ଦଶମରେ ରହିଛନ୍ତି ଏବଂ ଏଠି ଯଦି ଆମେ ଦେଖିବା, କର୍କଟର ରାଶି ବା ଲଗ୍ନର ନବମାଧିପତି ଏବଂ ଷଷ୍ଠାଧିପତି ହେଉଛନ୍ତି ବୃହସ୍ପତି, ଯିଏକି 10thରେ ଅଛନ୍ତି। ହଁ, ଆପଣଙ୍କର କର୍କଟ ରାଶିର କିଛି ଜବ୍କୁ ନେଇକି ଏତେଟା ପ୍ରୋବ୍ଲେମ୍ ନାହିଁ, ଠିକ୍ଠାକ୍ ହେଇଯାଉଛି। କିନ୍ତୁ ଆପଣଙ୍କର ମେ ମାସ ଠାରୁ ଟିକେ ସମୟ ଭଲ ଆସିବ ମେ ମାସରୁ। ତେଣୁ ଯଦି ଆମେ ଦେଖିବା ତ ମେ ମାସରୁ ଯେଉଁ ସମୟ ଭଲ ଆସିବ, ତା ପାଇଁ ଆମେ ରାହୁ ମଧ୍ୟ ଆପଣଙ୍କର ଏଠି ବିଦେଶ ଯାତ୍ରା ଯୋଗ ଦେଖାଉଛି। ନବମ ସ୍ଥାନରେ ରାହୁ ରହୁଛି, ରାହୁ ବିଦେଶ ଯାତ୍ରା କରିପାରନ୍ତି। କିନ୍ତୁ ଆଧ୍ୟାତ୍ମିକ ଦିଗ ଆଡ଼କୁ କାହିଁ ଆପଣଙ୍କର ମନ ଟିକେ ଏପଟ ସେପଟ ହେଇପାରେ, ଅନ୍ୟମନସ୍କ ରହିପାରନ୍ତି, ମନ ଅସ୍ଥିର ରହିପାରେ, ପୂଜା ପାଠ କରିବାରେ ମନ ଲାଗିନପାରେ। ତ ବେଶୀ କରିକି ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏଇ ସମୟରେ ମେ ମାସ ଠାରୁ ଟିକେ ସମୟ ପରିବର୍ତ୍ତନ ହେଇପାରେ। ଯେଉଁ ମ୍ୟାରେଡ଼ ଲାଇଫ୍ର କିଛି ପ୍ରୋବ୍ଲେମ୍ ରହୁଥିଲା, କିଛି ଚିନ୍ତାରେ ରହୁଥିଲେ ଆପଣ, ଏ ସମୟରେ ଟିକେ ଭଲ ଆସିଯାଇପାରେ। ତ ଆପଣଙ୍କର ବାହାଘର ପାଇଁ ମଧ୍ୟ ସମୟ ଭଲ ଆସିବ। ବିବାହ ପାଇଁ ଅତି ଉତ୍ତମ ସମୟ ଆସିବ ମେ ମାସ ପରେ। ଆପଣଙ୍କର କର୍କଟ ରାଶିର 2024 ଶେଷ ଆଡ଼କୁ ଆପଣଙ୍କର ବିବାହ ପାଇଁକା ସମୟ ଅତି ଉତ୍ତମ ରହୁଛି। ଆପଣ ଉପାୟ କ'ଣ କରିବେ? ଆଉ ହେଲ୍ଥକୁ ନେଇକି ମଧ୍ୟ, ଆମେ ହେଲ୍ଥକୁ ଭୁଲିଗଲେ। ହେଲ୍ଥକୁ ନେଇକି ଆପଣ ଦେହକୁ ଜଗନ୍ତୁ। ଗ୍ୟାସ୍ର ପ୍ରୋବ୍ଲେମ୍, ହାର୍ଟର ପ୍ରୋବ୍ଲେମ୍, ଏସବୁ ଜିନିଷ ଆପଣଙ୍କର ଦେଇପାରେ। ଆପଣଙ୍କର ଏଠି ବୃହସ୍ପତି ଜାତକରେ ଯେ ଷଷ୍ଠ ହେଉଛି ରୋଗର ସ୍ଥାନ, ରୋଗର ସ୍ଥାନ ଯେହେତୁ ଷଷ୍ଠ ଭାବ, ଷଷ୍ଠ ଅଧିପତି ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି ବା ଦଶମରୁ ଏକାଦଶ ଭାବକୁ ପଳେଇ ଆସିବେ। ତ ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ଟିକେ ଗ୍ୟାସ୍ର, ଏସିଡ଼ିଟି, ପାଇଲ୍ସ, ହାର୍ଟର ପ୍ରୋବ୍ଲେମ୍, ଏସବୁ ନେଇକି ଆପଣ ବିଶେଷ କ୍ଷତି ହେବ ନାହିଁ, କିନ୍ତୁ ଫିର୍ ବି ଆପଣ ଯତ୍ନବାନ ହୁଅନ୍ତୁ। ଏପ୍ରିଲ ମାସ ସୁଦ୍ଧା ନିଜର, ନିଜ ପରିବାରର ଯତ୍ନ ନିଅନ୍ତୁ।